ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ବହୁତ ବହୁତ ଶୁଭେଚ୍ଛା ଆର୍ ଅଭିନନ୍ଦନ।
ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ ବୋଲିକିରି, ଆଉ ଆମେ ବି ଭଲ୍ ଅଛୁଁ। ତ ଦେଖୁନ୍, ଏଇଟା ରାକ୍ଷୀ ପୂର୍ଣ୍ଣିମା ଦିନର ଭିଡ଼ିଓ ଥିଲା। ଆଉ ଏଇ ଦିନ ମୁଇଁ କାହା କାହାକେ ରାକ୍ଷୀ ବାନ୍ଧଲି, ରାକ୍ଷୀ ପୂର୍ଣ୍ଣିମା କେନ୍ତା କରି ମୁଇଁ ମନାଲି, ଆଗକେ ଭିଡ଼ିଓଟା ଦେଖୁନ୍, ଆପଣମାନେ ଜାଣିପାରିବେ। ଆଉ ଭିଡ଼ିଓଟାକେ ପ୍ଲିଜ୍ ମୂଳରୁ ଶେଷ ତକ ଦେଖୁନ୍, ବହୁତ ମଜା ଲାଗ୍ବା ଆପଣମାନଙ୍କୁ।
ଗଲା ବର୍ଷ ମାନେ ରାକ୍ଷୀରେ ଘରେ ଥିଲି ଆମର ବଲାଙ୍ଗୀରରେ, ମୋର ଭାଇକେ, ମୋର ଦାଦାକେ ସମସ୍ତଙ୍କୁ ରାକ୍ଷୀ ବାନ୍ଧିଥିଲି। ବାକି ଏଥର ଇନ ଅଛେ, ତ ଇନ ମୁଇଁ ବାନ୍ଧସି ଇନ ଦୁଇଟା ଭାଇକେ, ଆମର ଇନର, ଆମର ହ୍ୟାଡ଼ର ଏକା, ସେ ବଳରାମ ଭାଇ ଆଉ ରିଙ୍କୁ ଭାଇ, ଆପଣମାନେ ଭିଡ଼ିଓରେ ବି ଦେଖିଥିବେ। ତ ସେ ରିଙ୍କୁ ଭାଇ ଯାଇଛନ୍ ଡ୍ୟୁଟି, ସେ ଆସିବେ 2 ବଜେ, ତ ତାକୁ 2 ବଜେ ବାନ୍ଧମି। ଆଉ ଇନ ସେ ବଳରାମ ଭାଇ ଅଛନ୍, ତ ସେ ଡ୍ୟୁଟି ଯିବେ। ତ ଚାଲୁନ୍, ମୁଇଁ ରାକ୍ଷୀ ବାନ୍ଧି ଦେସି ଫେର୍, ଆଉ ଫେର୍ ରନ୍ଧା ବଢ଼ା ବି କର୍ମି, ଆଉ ସେମାନେ ମାନେ ଖାଇବେ ଫେର୍ ଆଜିକା ଆମ ଘରେ। ତ ଏଇଟା ଏବେକା ମୁଇଁ ପୂଜା ପୂଜି କରିଦେଲିନ, ମହାପ୍ରଭୁକେ ବି ରାକ୍ଷୀ ରୁଖା ବାନ୍ଧି ଦେଲିନ। ଆଉ ଏଇଟା ବାବୁ ବି ସେନ ତାକର କ୍ୱାର୍ଟରରେ ଶୋଇ ପଡ଼ିଛେ, ବେଲେ ମୁଇଁ ଏବେକା ଏଇଟା ଯିମି। ତ ଚାଲୁନ୍ ଫେର୍ ମୁଇଁ ରାକ୍ଷୀ ବାନ୍ଧି ଦେସି। ଆଉ ଭିଡ଼ିଓଟାକେ ପ୍ଲିଜ୍ ମୂଳରୁ ଶେଷ ତକ ଦେଖୁନ୍। ଆଉ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ଟେ କରିଦେବେ। ତ ମୁଇଁ ରେଡ଼ି କରିଦେଲିନ ଥାଲି, ଦେଖଉଛେଁ ରହୁନ୍ ଆପଣମାନଙ୍କୁ।
ତ ଏଇଟା ଦେଖୁନ୍, ସକାଲୁ ସକାଲୁ ମୁଇଁ ଗାଧିକିରି ଚାଉଲ, ଫୁଲ, ସିନ୍ଦୁର, ମିଠା ସବୁ ଧରିକିରି ରାକ୍ଷୀ ଏଇଟା ସେ ବଳରାମ ଭାଇ ଘରର ତାକର କ୍ୱାର୍ଟରକେ ଯାଇଥିଲି, କାଏଁଯେ କି ସେ ବାବୁ ସେନ ଶୋଇଥିଲା ତାକର କ୍ୱାର୍ଟରରେ, ତ ଏଇଟା ଶୋଇ ପଡ଼ିଥିଲା ଦେଖୁନ୍। ତ ସେ ଭାଇ ବି ଗାଧି ପାଧିକିରି ରେଡ଼ି ହେଇଯାଇଥିଲେ, ତ ଏଇଟା ତାକର ନିକେ ସବୁ ଧରି ଆସିଥିଲି ସବୁ ସାମାନ। ଆଉ ଯେ ଏଇଟା ଦେଖୁନ୍, ମୁଇଁ ଗୋଟେ କଲସି ନ ଏଇଟା ଆମ୍ ପତର ବି ରଖିଦେଇଛେଁ। ଆଉ ଇନ ଦେଖୁନ୍, ରାକ୍ଷୀ ବାନ୍ଧୁଛେଁ ସେ ଭାଇକେ ମୁଇଁ ଏଇଟା।
କେତେ ଦିନ ଗଲା ପରେ ଏ ଦିନ ଆସିଛି। କେତେ ଦିନ ଗଲା ପରେ ଏ ଦିନ ଆସିଛି। ଯେ ଦିନକୁ
ଆଉ ବଳରାମ ଭାଇକେ ରାକ୍ଷୀ ବାନ୍ଧି ସାରିଲା ପରେ ତାପରେ ମୁଇଁ ଥାଲିକେ ବି ରଖିଦେଇଥିଲି, ଘରକେ ଧରି ଆଣିଥିଲି। ଆଉ ଏଇଟା ଦେଖୁନ୍, ଟିଫିନ୍ ଦେଇ ଚାଉଳ ବରା ଆଉ ପାତଲଘଣ୍ଟା ଚଟନି ଏଇଟା ବନେଇଥିଲୁ। ଆଉ ଏଇଟା ସମସ୍ତେ ସେମାନେ ମାନେ ଖାଇଥିଲେ। ତାପରେ ମୁଇଁ ଆଉ ଗୋଟେ ଭାଇକେ ବି ବାନ୍ଧବାର ଥିଲା, କାଏଁଯେ କି ସେ ଭାଇ ଡ୍ୟୁଟି ଯାଇଥିଲେ। ସେ ପାଖାପାଖି ସେ ଭାଇ 2 ବଜେ ଡ୍ୟୁଟିରୁ ଆସିଥିଲେ, ତ ତାହାକୁ ମୁଇଁ 2:30 ବଜେ ଆଡ଼େ ରାକ୍ଷୀ ବାନ୍ଧିଥିଲି। ତ ଏଇଟା ଦେଖୁନ୍ ଆଗକେ ଭିଡ଼ିଓରେ।
ତ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ଆମର ଇନ ଆଗରୁ ମାନେ ରହୁଥିଲେ, ଆଉ ଏଇଟା ସେ ରୂପାଲି ଆଉ ସୋନି ଏଇଟା, ଆଉ ତାହାକୁ ସବୁବେଳେ ସବୁ ବର୍ଷ ରାକ୍ଷୀ ବାନ୍ଧି ଆଏସନ୍। ତ ଏବେକା ଏଇଟା ଟାଇମ୍ ବାଜିଛେ 11, ଆଉ ଏଇଟା ରାକ୍ଷୀ ବାନ୍ଧି ଆଇସନ୍। ଆଉ ଏଇ ରୂପାଲିର ଏଇଟା ତାର ଦେଖୁନ୍ ଛୁଆ ଏଇଟା, ଆଉ ନିନିଟେ ଏଇଟା, ଆଉ ଏଇ ନିନିକେ 1.5 ମାସ ହଉଛି ଏଇଟା।
ଇ ରୂପାଲି ଆଉ ସୋନି ଦୁହି ବହେନ ବି ସବୁ ବର୍ଷ ମାନେ ତାହାକୁ ରାକ୍ଷୀ ବାନ୍ଧି ଆଏସନ୍। ଆଉ ଗଲା ବର୍ଷ ବି ଆସିଥିଲେ। ତ ଏଇଟା ଦେଖୁନ୍, ସେ ରୂପେଶ ଏଇଟା ତାର ଭାଇ, ଇ ଦୁଇ ଜଣଙ୍କର ଭାଇ ଏଇଟା। ଆଉ ଇନ ଏମାନେ ରାକ୍ଷୀ ବାନ୍ଧୁଥିଲେ। ତ ଏଇଟା ସେ ନିନି ଶୋଇ ପଡ଼ିଥିଲା, ତ ମୁଇଁ ତାହାକେ ଖଟେ ଶୋଇ ଦେଇଥିଲି। ତାପରେ ଇ ରୂପାଲି ବଡ଼ ଏ ଆଉ ଇ ସୋନି ସାନ ଏ, ଦୁଇ ବହେନ ଏଇଟା। ତ ଏମାନେ ଜଣେ ଜଣେ କରିକିରି ଏଇଟା ରାକ୍ଷୀ ବାନ୍ଧୁଥିଲେ। ତ ଏମାନେ ରାକ୍ଷୀ ବାନ୍ଧୁଥିଲେ ବେଲେ ମତେ ଏଇଟା ସେ ରୂପାଲି କହିଲା କି ଆଉ ମାନେ ଭାଉଜ, ତୁମେ ବି ବସ, ଆଉ ଆମେ ଯୋଡ଼ା ହେଇକିରି ଏନ୍ତା ରାକ୍ଷୀ ବାନ୍ଧସୁଁ, ଏକଲା ରାକ୍ଷୀ ନି ବାନ୍ଧୁ କହେଲା। ତ ହଉ ଠିକ୍ ଅଛେ ବେଲି, ଯେନ୍ ଆଡ଼େ ଯେନ୍ତା କହିଲି, ମୁଇଁ ବି ଏଟା ବସିଥିଲି ଦେଖୁନ୍। ଆଉ ପହଲା ତାହାକୁ ସେ ରାକ୍ଷୀ ବାନ୍ଧିଲା, ତାପରେ ମତେ ଫେର୍ ବି ରାକ୍ଷୀ ବାନ୍ଧିଲା। ଆଗକେ ଆପଣମାନେ ଭିଡ଼ିଓରେ ଦେଖିବେ।
ଦିନ ଆସିଛି।
ଯେ ଦିନକୁ ପାଇବାକୁ କେବେଠୁ ଚାହିଁଛି।
ଇ ରାକ୍ଷୀ ବାନ୍ଧିଲା ଭିତରେ ସିଆଡ଼େ ସେ ନିନି ବି ଉଠି ପଡ଼ିଥିଲା, ଆଉ ଉଠିକିରି ଇଆଡ଼େ ସିଆଡ଼େ ଦେଖୁଥିଲା, ଟିକେ ବି କାନ୍ଦୁନି ଥାଇ। ଦେଖୁନ୍, ସେ ସିଆଡ଼େ ଦେଖୁଛେ। ଆଉ ଏଇଟା ତାପରେ ତାହାକୁ ରାକ୍ଷୀ ବାନ୍ଧି ସାରିଲା ପରେ ରୂପାଲି ଏଇଟା ମତେ ଦେଖୁନ୍ ସିନ୍ଦୁର ଚାଉଳ ଦେଇକିରି ବନ୍ଦଉଥିଲା। ତାପରେ ମତେ ବି ଗୋଟେ ରାକ୍ଷୀ ବାନ୍ଧିଥିଲା।
ଜୀବନ ଏ ସିନ୍ଦୁର କେଡ଼େ ସୁନ୍ଦର ଲାଗେ ସୁନା ସୁନା। ଏ ଜୀବନ ଏ ସିନ୍ଦୁର କେଡ଼େ ସୁନ୍ଦର ଲାଗେ।
ଇନ ମୋକ୍ଷିତକେ ବି ଗୋଟେ ରାକ୍ଷୀ ମାନେ ସେମାନେ ବାନ୍ଧବାର୍ ଲାଗି ଆନିଥିଲେ, ବାକି ସେ ଶୁଇ ପଡ଼ିଥିଲା, ମୋକ୍ଷିତ ନି ଉଠିଥାଇ ତାଲି ହେତେବେଲୁ।
ତ ସେମାନେ ଦେଇଦେଲେ ବେଲେ ମୁଇଁ ପଛେକା ତାହାକେ ବାନ୍ଧି ଦେଇଥିଲି ବାବୁକେ। ଆଉ ସେ ନିନି ନ ଦେଖୁନ୍ କେନ୍ତା ଖେଲୁଛେ ବଢ଼ିଆ ପୁରା। ତାପରେ ରୂପାଲି ବାନ୍ଧି ସାରିଲା ପରେ ସୁନି ଫେର୍ ରାକ୍ଷୀ ବାନ୍ଧିଥିଲା।
ତୋ ଆଖିରେ, ନାଲି ଓଠରେ ଖେଳେ ହସର ଢେଉ ଚୁନା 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 ଚୁନା।
ସୁନା ସୁନା।
ଏଇ ଦୁଇ ଜଣ ରାକ୍ଷୀ ବାନ୍ଧି ସାରିଲା ପରେ ତାପରେ ଏଇ ରୂପାଲି ଆଉ ସୋନିକେ ମୁଇଁ ବି ଗୋଟେ ଗୋଟେ ରାକ୍ଷୀ ପିନ୍ଧି ଦେଇଥିଲି। ଆଉ ମୋତେ ପିନ୍ଧାଲ କହିଲି, ଆଉ ମୁଇଁ ବି ଦୁଇ ଜଣଙ୍କୁ ଗୋଟେ ଗୋଟେ ପିନ୍ଧିଦେଲି। ତାପରେ ମାନେ ପଲେଇ ଯାଇଥିଲି। ତାପରେ ମୁଇଁ ରନ୍ଧା ବଢ଼ା କରିଥିଲି। ଆଉ ଆଗକେ ଆପଣମାନେ ଦେଖିବେ ମୁଇଁ କାଣା କାଣା ରାନ୍ଧିଥିଲି ଯେ। ଆଉ ଏଇଟା ଦେଖୁନ୍, ପାଖାପାଖି 2:30-3 ବାଜିଥିଲା। ଆଉ ସେ ଭାଇ ବି ଏଇଟା ଆସିଥିଲେ ଡ୍ୟୁଟିରୁ, ତ ଭାଇକେ ବି ଏଇଟା ରାକ୍ଷୀ ବାନ୍ଧି ଦଉଥିଲି ଦେଖୁନ୍। ଆଉ ଭିଡ଼ିଓଟା ମୁଇଁ ନି କରିନ, ଫଟୋ ଏଇଟା ଉଠେଇ ଦେଇଥିଲି ସେ ଖାଲି ଟିକେ। ତାପରେ ଆଗକେ ମୋକ୍ଷିତ କେନ୍ତା କରୁଛେ ଯେ ଦେଖିବେ, ରାଧେ ରାଧେ କରୁଛେ।
ଶ୍ୟାମ ରାଧେ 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 ଶ୍ୟାମ ବୋଲା ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ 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 ଜପ ରାଧେ ଶ୍ୟାମ ରାଧେ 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 ଧୀରେ କରେ ବେଟା। ରାଧେ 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 ରାଧେ।
ଏଇଟା ସେ ଶୁଇକିରି ଉଠି ପଡ଼ିଥିଲା ନ, ଆଉ ଏଇଟା ତାଲି ତାଲି କରୁଥିଲା ଦେଖୁନ୍। ତାପରେ ଏଇଟା ଦିନର ବେଲେ ଦେଖୁନ୍ ବିରିୟାନୀ କରିଥିଲୁ, ଭେଜ୍ ବିରିୟାନୀ, ମିଲମିକର ସବୁ ଦେଇକିରି, ମଟର, ଆଲୁ ଗୁଲା ସବୁ ପନିପରିବା। ତାପରେ ମିଲମିକର ଏଇ ବିରିୟାନୀ ସାଙ୍ଗେ ରାଇତା କରିଥିଲୁ, ଆଉ ରାଇତା ଆଉ ଆଲୁ ମଟର ତରକାରୀ ମୁଇଁ କରିଥିଲି। ଆଉ ସକାଳୁ ଯେନ୍ ଚାଉଳ ବରା ବନା ହେଇଥିଲା, ସେଥିର ପାତଲଘଣ୍ଟା ଚଟଣି ବି ଟିକେ ଥିଲା। ଆଉ ରାଇତା ଆଉ ଉଇଲ ଉଲା ଏନ୍ତା କାଟିକିରି ସବୁ ଖାଇ ଦେଇଥିଲୁ ନ। ଆଉ ସେ ଭାଇ ତ ଡ୍ୟୁଟି ଯାଇଥିଲେ, ବଳରାମ ଭାଇ, ତ ସେ ଆଗ ଖାଇକିରି ଯାଇଥିଲେ, ତାପରେ ଆମେ ମାନେ ପଛେ ଖାଇଥିଲୁ। ତ ଆଜିର ଭିଡ଼ିଓରେ ଏତ୍କି ନ, ଫିର୍ ଦେଖାମା ଗୋଟେ ନୂଆ ଭିଡ଼ିଓରେ।